ଆଉ ମାତ୍ର 3 ଦିନ ପରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଣୁ ରଥ ନିର୍ମାଣ ସାରିବାକୁ ବ୍ୟଗ୍ର ନିର୍ମାଣକାରୀ। ମଙ୍ଗଳବାର ରଥରେ ଧ୍ୱଜାବତା ଲଗାଯାଇଛି। ଦୁଆର ଘୋଡ଼ାକୁ ମଜବୁତ କରି ଧରି ରଖେ ଧ୍ୱଜାବତା। ଧ୍ୱଜାବତାରେ କଣ୍ଟା ବାଡ଼ିଆ ହୋଇ ରଥରେ ଫିଟିଂ ହୋଇଛି। ଧ୍ୱଜାବତାରେ ମହାପ୍ରଭୁଙ୍କ ଆଜ୍ଞାମାଳ ସ୍ଥାପନ ହେବ। ତିନି ରଥରେ ଚାରି ଗୋଟି କରି 12 ଗୋଟି ଧ୍ୱଜବତା ଲାଗିଛି। ଏଥିସହ ରଥରେ କଣ ଫାଉଡା ଓ ମଣ୍ଡଣୀ ବତା ଲଗାଯାଇଛି। ପ୍ରତି ଭୂଇଁର କୋଣରେ 12ଟି କଣ ଫାଉଡା ଲାଗିଲା। ସେଥିରେ ମଣ୍ଡଣୀ ବତା ଲଗାଯାଇଛି। ଏହା ଯୋଗୁଁ ରଥ ହୃଷ୍ଟପୃଷ୍ଟ ଓ ସୁନ୍ଦର ଦେଖାଯିବ। ରଥରେ କନା ମଣ୍ଡଣୀରେ ଏହା ଏକ ସହାୟକ ହେବ। ଆଗକୁ ରଥର ଚାରିପଟେ ଠେକରା ବାଡ଼ ଲାଗିବ। କମାର ସେବକମାନେ ଧୂଳି ଦଣ୍ଡା କଣ୍ଟା, ଧ୍ୱଜବତା କଣ୍ଟା ତିଆରି ରଥ ଖଳାକୁ ଯୋଗାଇଥିଲେ। ସିଂହାସନ ଉପରେ କନକମୁଣ୍ଡି କାମ ଶେଷ ପର୍ଯ୍ୟାୟରେ। କନକମୁଣ୍ଡିରେ ପିତ୍ତଳ ଚାଦର ବୁଲିବ, ଯେପରି ରଥରେ ଅବସ୍ଥାନ ସମୟରେ ଶ୍ରୀବିଗ୍ରହଙ୍କ ଶ୍ରୀଅଙ୍ଗ ଓଦା ହେବ ନାହିଁ। ରଥ ଉପରେ ଅଁଳାଶ୍ରୀ ଲଗାଇ ରଥ ରକ୍ଷକକୁ ସ୍ଥାପନ କରାଗଲେ ରଥକାମ ସରିବ, କୁହନ୍ତି ନିର୍ମାଣକାରୀ। ଏବେ ରଥ ଉପରେ ଠାକୁରମାନଙ୍କ ସିଂହାସନ କାମ ଜାରି ରହିଛି। ବିଶ୍ୱକର୍ମାମାନେ ପଟା ବାଡେଇ ସିଂହାସନ ବୁଜିଛନ୍ତି। ପୂଜା ସ୍ଥାନରେ ଗାଈ ପୋଲ ଚିତ୍ର କରୁଛନ୍ତି ଚିତ୍ରକର। ପୂର୍ବରୁ ଧମକ ଉପରେ ଜଗତ ପୃଷ୍ଠଶ୍ରେଣୀ ରଖିଥିଲେ। ତା ଉପରେ ପଟା ପଡି ସିଂହାସନ ପରିଛା ପଡିଲା। ପୁଣି ପଟା ପଡି ଚକା ପଡିବ। ଚକା ବେଦୀରେ ଠାକୁରେ ଅବସ୍ଥାନ କରିବେ। ବେଦୀ ପଛପଟେ ରହିବ ପ୍ରଭା। ପ୍ରଥମେ ବିଶ୍ୱକର୍ମାମାନେ ପ୍ରଭା କାମ ସାରିଥିଲେ। ତାପରେ ରୂପକାରମାନେ ସେଥିରେ କୀର୍ତ୍ତିମୁଖ ଓ ଉଭୟ ପାର୍ଶ୍ୱରେ ମଗର ମୁଣ୍ଡ କରୁଛନ୍ତି। ଓଲଟ ଶୁଆ ଫିଟିଂ ପାଇଁ ନାରାଜ କଣ୍ଟା 12 ଓ କଳସ ଫିଟିଂ ପାଇଁ ବାଡିଆ କଣ୍ଟା 36ଟି ତିଆରି କରୁଛନ୍ତି କମାର ସେବକ। ଚିତ୍ରକରମାନେ ରଥର ଗୁଜ ସମେତ ବିଭିନ୍ନ ଅଂଶକୁ ରଙ୍ଗ ଦେଇ ସୌନ୍ଦର୍ଯ୍ୟପୂର୍ଣ୍ଣ କରୁଛନ୍ତି। ପାର୍ଶ୍ୱ ଦେବାଦେବୀଙ୍କୁ ରଙ୍ଗ କରିବାରେ ଚିତ୍ରକର ନିମଗ୍ନ ରହିଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟ ଉପର ମହଲାରେ ରଥ କନାମଣ୍ଡଣୀ କାର୍ଯ୍ୟ ଆଗେଇ ଚାଲିଛି।